ଜନ୍ତୁ ସୁରକ୍ଷା, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ବନ୍ୟଜନ୍ତୁ ରହିଲେ ସୁସ୍ଥ।
ସମାଜକୁ କେବେ ପଡ଼େନି ଦୁଃଖ।
United Nations Convention to Combat Desertification. It was passed in United Nations in 1992 and was adopted in 1994. So we have target by 2030 that
ବୃକ୍ଷକୁ ସମସ୍ତେ ଦିଅ ସମ୍ମାନ। ପରିବେଶ ସୁରକ୍ଷା।
For which we are taking actions, especially in areas of soils and moisture conservation. Today's program is to aware people about the importance of conserving, collecting water, including through rain harvesting, and also to conserve water bodies, because we have been seeing that they are degrading at a much faster rate. So today's program is to aware people, to encourage people to conserve water through their daily activities as well as using SMC and collective measures. Thank
ବନ୍ୟଜନ୍ତୁ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା।
ବର୍ତ୍ତମାନ ଯେମିତି ପୃଥିବୀରେ ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି, ଗ୍ରାଉଣ୍ଡ ୱାଟର କମି ଚାଲିଛି, ଲୋକମାନଙ୍କୁ ପାନୀୟ ଜଳର ଅଭାବ ଦେଖାଯାଇଛି ଏବଂ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଓ ଆର୍ବାନାଇଜେସନ୍ ଯୋଗୁଁ ଯେଉଁ ଜଙ୍ଗଲର ଅପଚୟ ହେଉଛି ଏବଂ ପାହାଡ଼ିଆ ଏରିଆରେ ଯେଉଁ ସଏଲ୍ ଏରୋଜନ୍ ହେଉଛି, ଏହାଦ୍ୱାରା ପୃଥିବୀ ବହୁତ ଦୁର୍ବିପାକକୁ ଗତି କରାଯାଉଛି। ତେଣୁ ଏଥିରୁ ରକ୍ଷା କରିବା ପାଇଁ ୟୁଏନ୍ଓ ଦ୍ୱାରା 25 ବର୍ଷ ହେଲା ଏହି ଦିବସ ପାଳନ କରାଯାଉଛି। ଲୋକମାନେ ମଧ୍ୟ ସଚେତନ ସୃଷ୍ଟି କରାଯାଉଛି ଯେ ଯେମିତିକି ଗ୍ରାଉଣ୍ଡ ୱାଟର କମିବ ନାହିଁ, ସମସ୍ତ ଜଳାଶୟ ଗୁଡ଼ିକ ସୁରକ୍ଷା ଦିଆଯିବ ଏବଂ ଜଳର ଯେଉଁ ଅପଚୟ ହେଉଛି ତାକୁ ରୋକାଯାଇପାରିବ ଏବଂ ବିଭିନ୍ନ ଜାଗାରେ ଜଙ୍ଗଲ ସୃଷ୍ଟି କରାଯିବ ଏବଂ ପାହାଡ଼ିଆ ଏରିଆ ଗୁଡ଼ିକରେ ସଏଲ୍ ଏରୋଜନ୍ କମାଇବା ପାଇଁ ବିଭିନ୍ନ ପ୍ରକାର ସଏଲ୍ ଏରୋଜନ୍ ମେଥଡ଼୍ସ ତିଆରି କରାଯିବ। ସଏଲ୍ ରୋକିବା ପାଇଁ ଯେଉଁ ମେଥଡ଼୍ସ ଅଛି, LBCD, ବିଭିନ୍ନ ପ୍ରକାର କାମ କରାଯାଇ ରୋକାଯାଇପାରିବ, ଯାହାଫଳରେ ଗ୍ଲୋବାଲ୍ ୱାର୍ମିଂ କମିବ, ଲୋକଙ୍କର ଗ୍ରାଉଣ୍ଡ ୱାଟର ଜମିରେ ବଢ଼ିବ ଏବଂ ଲୋକଙ୍କୁ ପାଣି ପିଇବା ପାଇଁ ଯେଉଁ ଅଭାବ ହେଉଛି ସେଥିରୁ ରକ୍ଷା ମିଳିବ। ଏବଂ ଏହା ସଙ୍ଗେ ସେ ଏଫୋରେଷ୍ଟେସନ୍ ପ୍ରୋଗ୍ରାମ ଦ୍ୱାରା ବା ସବୁଜ ବନାନୀ ସୃଷ୍ଟି ଦ୍ୱାରା ପୃଥିବୀର ଗ୍ଲୋବାଲ୍ ୱାର୍ମିଂ ମଧ୍ୟ କମିବ। ଏହାଦ୍ୱାରା ପୃଥିବୀକୁ ରକ୍ଷା କରାଯାଇପାରିବ। ଏହା ଯେମିତିକି 2000 ୟୁଏନ୍ଓ ଏହାର ଡିସିସନ୍ ନେଇଛି ଯେ 2030 ସୁଦ୍ଧା ଏହାକୁ କଣ୍ଟ୍ରୋଲ କରିପାରିବ। ଅବକ୍ଷୟ ହେଉଛି ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଏହାଦ୍ୱାରା ଜଙ୍ଗଲ ବହୁତ କମିଯାଉଛି, ବର୍ଷା କମିଯାଉଛି, ଯାହାଫଳରେ କି ଗ୍ରାଉଣ୍ଡ ୱାଟର କମିଯାଉଛି ଏବଂ ଲୋକକୁ ପାଣି ମିଳୁନି, ଆମେ ଫସଲ କରିପାରୁନି। ଏହାଦ୍ୱାରା କେତେକ ଅଞ୍ଚଳରେ ମଧ୍ୟ ମରୁଭୂମି ଭଳିଆ ସୃଷ୍ଟି ହେଉଛି ଏବଂ ଡ୍ରଟ୍ ହେଉଛି। କାହିଁକି? ଗଛ ଥିଲେ ହିଁ ବୃଷ୍ଟି ଆସେ। ଯେତେବେଳେ ଗଛ ଗୁଡ଼ିକ ନଷ୍ଟ ହେଇଯାଉଛି, ଡିଫରେଷ୍ଟେସନ୍ ହେଇଯାଉଛି ବା ଗଛ ସଂଖ୍ୟା କମିଯାଉଛି, ବର୍ଷାର କମିଯାଉଛି। ବର୍ଷା କମିବା ଦ୍ୱାରା ଡ୍ରଟ୍ ସୃଷ୍ଟି ହେଉଛି ଏବଂ ମରୁଭୂମି ସୃଷ୍ଟି ହେବାର ମଧ୍ୟ ବହୁତ ସାଧ୍ୟତା ଦେଖାଯାଉଛି।
ଆସ ଭାଇ, ଲାଗି ପଡ଼ିବା। ଆସ ଆସ ଭାଇ, ଲାଗି ପଡ଼ିବା। ଗଛଟିଏ ଗଛଟିଏ, ଧରଣୀ ମାଗୁଛି ସବୁଜ ଶାଢ଼ୀ।